ପିଲାମାନେ, କାଲି ତୁମର ଲଜିକ୍ର ପରୀକ୍ଷା ଅଛି। ତ କେମିତି ଆମେ ଲଜିକ୍ରେ 70ରୁ 90% ରଖିପାରିବା, ମୁଁ ତୁମକୁ ଟ୍ରିକ୍ କହିବି ଏବଂ ତା'ର କହିବି କେମିତି କ'ଣ ପଢ଼ାପଢ଼ି କରିବ ପିଲାମାନେ, ଆଉ କେମିତି ଆଜି ରିଭିଜନ୍ କରିବ କି କେମିତି ଆଜି କେଉଁ କେଉଁ ଟିପ୍ସ ଆପ୍ଲାଏ କରିବ ପରୀକ୍ଷା ଖାତାରେ ବି ଏବଂ କେମିତି ପଢ଼ିବ ପରୀକ୍ଷା ପୂର୍ବ ଦିନ, ସେଇଟା ବି କହିବି। କେମିତି ତୁମେ ଲଜିକ୍ରେ 70ରୁ 80% କିମ୍ବା 90% ରଖିପାରିବ ପିଲେ, ହେଲା। ତ ପ୍ରଥମେ ପିଲେ, ତୁମର ଲଜିକ୍ର ଜାଣିଛ ସିଲାବସ୍ କ'ଣ ପିଲେ, କୋଶ୍ଚିନ୍ ପାଟର୍ନ କ'ଣ ନା ପିଲାମାନେ, ତୁମକୁ କୋଶ୍ଚିନ୍ ପାଟର୍ନ ଆଗେ କହିଦେଉଛି। ଦେଖ ପିଲାମାନେ, ତୁମକୁ 15ଟି ଦେବ MCQ question ଦେବ ପିଲେ, 15ଟି ଦେବ। ତାପରେ ପିଲାମାନେ, ଶୂନ୍ୟସ୍ଥାନ ପୂରଣ, ଶୂନ୍ୟସ୍ଥାନ ପୂରଣ ବି 15ଟି ଦେବ ପିଲାମାନେ। 1 ମାର୍କିଆ କୋଶ୍ଚିନ୍ 15ଟି ଦେବ। ତାପରେ ପିଲାମାନେ, ତୁମକୁ 2 ମାର୍କିଆ 11ଟି ଦେବ। ତାପରେ ପିଲାମାନେ, ତୁମକୁ 3 ମାର୍କିଆ 6ଟି ଦେବ। ତାପରେ 7 ଅଧା 4 ମାର୍କିଆ ଦେବ ପିଲେ। ଇଏ ରହିଲା ତୁମର କୋଶ୍ଚିନ୍ ପାଟର୍ନ କ'ଣ ପିଲେ। ତୁମକୁ 15ଟି MCQ, 15ଟି ଶୂନ୍ୟସ୍ଥାନ ପୂରଣ ଏବଂ ପିଲାମାନେ 11ଟି 2 ମାର୍କିଆ କୋଶ୍ଚିନ୍, ସେ 6ଟି 3 ମାର୍କିଆ କୋଶ୍ଚିନ୍, 7 ଅଧା କୋଶ୍ଚିନ୍ 4ଟି ତୁମକୁ ଦେବ ପିଲାମାନେ, ହେଲା। ତ ପିଲେ, ଏଇଭଳି କୋଶ୍ଚିନ୍ ପାଟର୍ନ ତୁମର ଦେବ। ତ ଲଜିକ୍ଟା ରହୁଛି ଟିକେ କଷ୍ଟ ନୁହଁ ପିଲେ, ଲଜିକ୍ ବହୁତ ସହଜ। ଯଦି ତୁମେ ତାର ସୂତ୍ର, ତାର ସବୁକୁ ଯଦି ବୁଝି ଯାଇଥିବ ପିଲାମାନେ, ତ ଆରାମସେ ଲଜିକ୍ କରିପାରିବ ପିଲେ। ଆଉ ଲଜିକ୍ରେ ବି 80%, 90% ରହିବ ପିଲାମାନେ। କେମିତି ରଖିବ ନା ପିଲେ, ପରୀକ୍ଷା ପୂର୍ବରୁ ପିଲାମାନେ, ଆଜି ଗୋଟେ ଦିନ ଅଲରେଡ଼ି ତୁମେମାନେ ୟୁନିଟ୍ 1, 2, 3, 4 କମ୍ପ୍ଲିଟ୍ କରିଦେଇଥିବ। ହଁ, ଅଲରେଡ଼ି କମ୍ପ୍ଲିଟ୍ କରିଦେଇଥିବ ପିଲାମାନେ। ଏବଂ ଲଜିକ୍ର ପିଲାମାନେ କ'ଣ କରିବ ନା, ଯେତିକି ଗୁଡ଼ା ବି ପିଲେ କମ୍ପ୍ଲିଟ୍ କରିଛ, ଯେତିକି ବି ଟପିକ୍ ତୁମର ଯେତିକି ବି କମ୍ପ୍ଲିଟ୍ କରିଛ, ତାକୁ କ'ଣ କରିବ ପିଲାମାନେ ନା ବାରମ୍ବାର ଆଜି ତାକୁ ରିଭିଜନ୍ କରିବ 5ରୁ 6 ଥର ଲେଖାଏଁ। 5ରୁ ନହେଲେ ହିଷ୍ଟ୍ରି ଭଳିଆ ହଇରାଣ ହେବ, କାହିଁକିନା ହିଷ୍ଟ୍ରି କୋଶ୍ଚିନ୍ ଟିକେ ବୁଲେଇ ପକେଇ ପକେଇଥିଲା, ଇକୋନୋମିକ୍ସ ପୁରା ବହୁତ ସହଜ ପକେଇଥିଲା। ସେମିତି ତ ଯେତେ ୟୁନିଟ୍ ଅଛି ତୁମ ପାଖରେ, ଯେଉଁ ପାଞ୍ଚଟି ୟୁନିଟ୍ ଅଛି ତୁମର ଯେଉଁ ଲଜିକ୍ର, ତ ଲଜିକ୍ର ୟୁନିଟ୍କୁ ଆଜି ମାନେ ଯେଉଁ ଆଜି ଯେତିକି ଟାଇମ୍ ତୁମ ପାଖରେ ଅଛି ପିଲାମାନେ, ତାକୁ ରିଭିଜନ୍ କରିବ। ଅଲରେଡ଼ି ତୁମେ ତ ସବୁ କିଛି କୋର୍ସ କମ୍ପ୍ଲିଟ୍ କରିଦେଇଥିବ। ଜମା MCQ ଆଉ ଶୂନ୍ୟସ୍ଥାନ ପୂରଣ ଉପରେ ମାନେ ଇଏ କରନି। ଅଲରେଡ଼ି ମୁଁ ତୁମକୁ ଲଙ୍ଗ କୋଶ୍ଚିନ୍ ବି ସିଲେକ୍ସନ୍ 10 12ଟି ଦେଇଦେଇଛି ପିଲାମାନେ, ଆଜି ବି ଦେଇଦେବି ପିଲାମାନେ ତୁମକୁ, ହେଲା। ଅଲରେଡ଼ି ଆଗରୁ ଦେଇଥିଲି, ତ ତାକୁ ବି ଫୋକସ୍ କରିଦେବ। କ'ଣ କରିବ ନା ଆଜି ଦିନରେ ତୁମେ ଭାଗ କରିବ ତୁମର ଟେକ୍ସଟ ବୁକ୍ କିମ୍ବା ଗାଇଡ଼ ଯାହା ପାଖରେ ଅଛି ପିଲେ, ସେ ଗାଇଡ଼ରେ କ'ଣ କରିବ ପିଲାମାନେ ନା ଗାଇଡ଼ର ସମସ୍ତ ପିଲେ, ସମସ୍ତ ଯେଉଁ ପ୍ରଶ୍ନ ରହିଛି ଗାଇଡ଼ର, ସେ ୟୁନିଟ୍ 1ର, 2ର, 3ର, 4ର, 5ର, ତାକୁ କ'ଣ କରିବ ନା ପିଲାମାନେ, ସବୁ ଯାକ ଫାଷ୍ଟରୁ ଲାଷ୍ଟ ଯାକେ ଆଗେ ପଢ଼ିଦେବ ଥରେ ଖଣ୍ଡେ। ଫାଷ୍ଟରୁ ଲାଷ୍ଟ ଆଗେ ରିଭିଜନ୍ କରି ପଢ଼ିଦେବ ପିଲାମାନେ। ତାପରେ କ'ଣ କରିବ ପିଲାମାନେ, ଲଗାତାର ଦୁଇଥର ତିନିଥର ଲେଖାଏଁ ତାକୁ ରିଭିଜନ୍ କରିଦେବ। ତାପରେ ପିଲା କ'ଣ କରିବ ନା ତୁମେ ତାକୁ 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ସିଲେକ୍ଟେଡ଼ ଭାଗ କରିଦେବ। ରାତିରେ, ରାତି ଯେଉଁ ଟାଇମ୍ ମିଳିବ, ସିଲେକ୍ଟେଡ଼ ଭାଗ କରିଦେଇ 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍କୁ ପଢ଼ିବ ପିଲାମାନେ। ଆଉ ସବୁଠୁ ଅଧିକ ପିଲାମାନେ କ'ଣ କରିବ ନା ପ୍ରାକ୍ଟିସ୍ ସେଟ୍ ଏବଂ ସିଲେକ୍ସନ୍ କୋଶ୍ଚିନ୍ ଉପରେ ଅଧିକ ଫୋକସ୍ କରିବ। ଆଉ ଲଜିକ୍ରେ କ'ଣ କରିବ ନା ଲଜିକ୍ଟା ବହୁତ ସହଜ ସବଜେକ୍ଟ। ଆଉ ଲଜିକ୍ରେ ବି ପିଲାମାନେ 90% ରଖି ହେଉଛି, କାହିଁକିନା ଲଜିକ୍ଟା ବୁଝିବା ସବଜେକ୍ଟ। ଯଦି ତୁମେ ବୁଝି ଯାଇଥିବ ଲଜିକ୍କୁ, ମ୍ୟାଥ୍ ଟାଇପ୍ର ଟିକେ ଲଜିକ୍ ଅଛି ପିଲାମାନେ, ହେଲା, କିନ୍ତୁ ଅତି ସହଜ ଲାଗିବ। ମ୍ୟାଥଠୁ କଷ୍ଟ, କିନ୍ତୁ ମ୍ୟାଥଠୁ ଅତି ସହଜ ପିଲେ। ଯଦି ଯିଏ ନ ବୁଝିଥିବ, ତାକୁ ଲଜିକ୍ ଭାରି କଷ୍ଟ ଲାଗିବ। କ'ଣ କେମିତି ପଢ଼ିବ କଥା କହିଲି ପିଲାମାନେ, ଯେମିତିକି ତୁମକୁ କହିଲି, ବାରମ୍ବାର କହୁଛି, ଆଜି ଯେଉଁ ପରୀକ୍ଷା କାଲି ଅଛି, ତ ଆଜି କ'ଣ କରିବ ନା ବାରମ୍ବାର ପ୍ରାକ୍ଟିସ୍ ସେଟ୍ ଗୁଡ଼ାକୁ ରିଭିଜନ୍ କରିବ, ପ୍ରାକ୍ଟିସ୍ ସେଟ୍କୁ ରିଭିଜନ୍ କରିବ, ପ୍ରାକ୍ଟିସ୍ କରିବ ବାରମ୍ବାର। କୌଣସି ପ୍ରଶ୍ନର ପ୍ରାକ୍ଟିସ୍ ଛାଡ଼ିବନି ପିଲେ, ବାରମ୍ବାର ପ୍ରାକ୍ଟିସ୍ କରିବ ପିଲାମାନେ, ବୁଝିହେଉଛି ତ? ତ ଯେତେବେଳେ ପ୍ରାକ୍ଟିସ୍ କରିବ ବାରମ୍ବାର ତୁମେମାନେ ସେ କୋଶ୍ଚିନ୍ ଗୁଡ଼ାକୁ ପିଲାମାନେ, ପ୍ରାକ୍ଟିସ୍ ସେଟ୍ ହଉ, ୟୁନିଟ୍ 1 ହଉ, 2 ହଉ, 3 ହଉ, 4 ହଉ, ବାରମ୍ବାର କରିବ ଏବଂ କୌଣସି କୋଶ୍ଚିନ୍କୁ ମିସ୍ କରିବନି ପିଲେ। ଆଉ ଗୋଟେ କଥା, ମୁଁ ତୁମର ଯେଉଁ ବହି ପ୍ରଶ୍ନ ପଢ଼ଉଛି, ହିଷ୍ଟ୍ରିର ଦେଖାଗଲା, ହିଷ୍ଟ୍ରିର ଅନେକ କୋଶ୍ଚିନ୍ ଗୁଡ଼ା ପିଲାମାନେ ବହି ଭିତରୁ ପଡ଼ିଥିଲା। ସେଥିପାଇଁ ପିଲାମାନେ, ମୁଁ ବହିର ପ୍ରଶ୍ନାବଳୀ ଗୁଡ଼ା ପଢ଼ଉଛି, ବହିର ପ୍ରଶ୍ନାବଳୀ। ତୁମେମାନେ ବି ଚାହିଁଲେ ବହିର ପ୍ରଶ୍ନାବଳୀ ଉପରେ ଅଧିକ ଫୋକସ୍ ଦେଇପାରିବ। ବହିର ପ୍ରଶ୍ନ ଉପରେ ଅଧିକ ମାନେ କ'ଣ କରିପାରିବ ପିଲାମାନେ ନା ବହିର ପ୍ରଶ୍ନ ଯେତିକି ପଢ଼ଉଛି, ତାକୁ ବି ମୋ ସହିତ ପଢ଼ିପାରିବ ପିଲାମାନେ। ଟୋଟାଲ୍ ପିଲାମାନେ ସର୍ଟ କୋଶ୍ଚିନ୍ ପଢ଼ିବାର ନାହିଁ ତୁମେମାନେ, କାହିଁକିନା ମୁଁ ତୁମକୁ ସର୍ଟ କହି ପଢ଼ୁଛି। ତୁମେମାନେ କ'ଣ କରିବ ପିଲେ ନା ଯେତିକି 2 ମାର୍କ ସିଲେକ୍ସନ୍ ଦେଇଛି, ଯେତିକି 3 ମାର୍କ ସିଲେକ୍ସନ୍ ଦେଇଛି, ଯେତିକି ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେଇଛି, ତାକୁ ବାରମ୍ବାର ରିଭିଜନ୍ କରିବ। ଥରେ ଦୁଇଥର ସେ ମ୍ୟାଥକୁ କରିବ ପିଲାମାନେ। ଯେଉଁ ତୁମର ମ୍ୟାଥ୍ ପଢ଼ିବ, ମ୍ୟାଥ୍ ଲଜିକ୍ର ଗୋଟେ ସିମ୍ବଲିକ୍ ଲଜିକ୍ ଅଛି ପୁରା, ମ୍ୟାଥ୍ ତ ନୁହଁ, ସିମ୍ବଲିକ୍ ଲଜିକ୍ ଅଛି ପିଲେ, ସେଇଟାକୁ କରିବାକୁ ଚେଷ୍ଟା କରିବ। ଏବଂ ପରୀକ୍ଷା କ୍ଷେତ୍ରରେ କ'ଣ କରିବ ପିଲାମାନେ ନା ମାର୍କ କେମିତି ଉଠାଇବ ନା ତୁମର ଯେଉଁ ସର୍ଟ କୋଶ୍ଚିନ୍ ପଡ଼ିବ 30 ମାର୍କର, 30 ମାର୍କ ଯେଉଁ ସର୍ଟ କୋଶ୍ଚିନ୍ ପଡ଼ିବ, ଟାର୍ଗେଟ୍ ରଖିବ ପିଲେ 30ରୁ 30 ଆଣିବା ପାଇଁ। 15ଟି MCQ ପଡ଼ିବ, 15ଟି ଶୂନ୍ୟସ୍ଥାନ ପୂରଣ ପଡ଼ିବ, ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ଠିକ୍ କରିବାକୁ ଚେଷ୍ଟା କରିବ ପିଲାମାନେ, ହେଲା। ତ କେମିତି ରଖିବ 90% ନା ଏଇଭଳି ତୁମେ ଯଦି ପଢ଼ିବ ପିଲାମାନେ, ଆରାମସେ 90% ରହିବ। ରାତି ଯାକ ରିଭିଜନ୍ କରିବ। ଆଜି ଯେତିକି ସମୟ ରହିଲା ତୁମ ପାଖରେ, ମୁଁ ଯେତେ ଗୁଡ଼ିଏ କ୍ଲାସ୍ କରୁଛି ଆଟେଣ୍ଡ କରିବ, ସେ ବହିର କ୍ଲାସ୍କୁ ଆଟେଣ୍ଡ କରିବ ପିଲାମାନେ। ବହିର କ୍ଲାସ୍, ମୁଁ ଯେଉଁ ବହିର ପ୍ରଶ୍ନାବଳୀ କରୁଛି, 100 ମାର୍କସର ମାରାଥନ୍ କ୍ଲାସେସ୍ କରୁଛି, ତାକୁ ପିଲାମାନେ ଆଟେଣ୍ଡ କରିବ ପୁରା। ଏବଂ ସବୁ କୋଶ୍ଚିନ୍କୁ ବା ସବୁ ପ୍ରଶ୍ନକୁ ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ପଢ଼ିବ ପିଲେ, ପଢ଼ିବ ଏତେ ଏମିତି ପଢ଼ିବ ଯେ କୌଣସି କିଛି ଜିନିଷ ଡାଉଟ୍ ରଖିବନି। ଆଜି ଯେତେ ସମ୍ଭବ ଆଜି ରାତିରେ ପଢ଼ିବ ପିଲାମାନେ ଏବଂ ବାରମ୍ବାର ରିଭିଜନ୍ କରିବ ଦିନ ଯାକ, ହେଲା। ଏବଂ 2 ମାର୍କିଆ କୋଶ୍ଚିନ୍କୁ ବେଟର୍ ଭାବରେ ଲେଖିବ। 2 ମାର୍କିଆ କୋଶ୍ଚିନ୍ କୌଣସି ପ୍ରଶ୍ନ ଛାଡ଼ିବନି, 3 ମାର୍କିଆ ଛାଡ଼ିବ ନା ଲଙ୍ଗ କୋଶ୍ଚିନ୍ ଛାଡ଼ିବନି। ପ୍ରଥମ କହୁଛି 90 କେମିତି ରହିବ। ଯେତେବେଳେ ତୁମେମାନେ 100%ର ଆନ୍ସର୍ ଦେବ, 100% ମାର୍କର କୋଶ୍ଚିନ୍ର ଆନ୍ସର୍ ଦେବ, ସେତେବେଳେ ଯାଇ ତୁମେମାନେ 90 ରଖିପାରିବ। ତାମାନେ ନୁହେଁ 70% ଆନ୍ସର୍ ଦେଇକି 90 ରଖିବ ନା। 100ର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସଠିକ୍ ସଠିକ୍ ଉତ୍ତର କରିବାକୁ ପଡ଼ିବ ସବୁ ପ୍ରଶ୍ନର। ତାମାନେ ପରୀକ୍ଷାରୁ ଆମକୁ ପୂର୍ବରୁ ପଢ଼ିବାକୁ ପଡ଼ିବ। ଅଲରେଡ଼ି ତୁମେମାନେ ହେଲେ ସବୁ ୟୁନିଟ୍ କମ୍ପ୍ଲିଟ୍ କରିସାରିଥିବ, ଲଙ୍ଗ କୋଶ୍ଚିନ୍ ବି କମ୍ପ୍ଲିଟ୍ କରିସାରିଥିବ ପରୀକ୍ଷା ପୂର୍ବରୁ। ତ ଆଜିର ଡେଟ୍ରେ କ'ଣ କରିବାର ଅଛି ନା ତାକୁ ଭଲ ଭାବରେ ରିଭିଜନ୍ କରିବାର ଅଛି। ମୁଁ ତୁମକୁ ବାରମ୍ବାର କୁହେ, MCQକୁ ଡ୍ୟାସ୍ ବୋର୍ଡ଼କୁ ରିଭିଜନ୍ କରନି, କାହିଁକିନା ପିଲାମାନେ ମୁଁ ପରୀକ୍ଷା ସକାଳୁ ସକାଳୁ ପରୀକ୍ଷା ଯେଉଁ ନେବ ତାର MCQ test ବନାଉଛି ପିଲେ। ତାପରେ ପିଲାମାନେ ପରୀକ୍ଷା ପୂର୍ବ ଦିନ ରାତିରେ 100 ମାର୍କିଆ କୋଶ୍ଚିନ୍ କରାଉଛି। ଆଜି ପୁରା ଦିନ ଯାକ ତୁମର କ୍ଲାସେସ୍ ଚାଲିବ। ସବୁ କ୍ଲାସେସ୍ ଗୁଡ଼ାକର ଯେତେ ଗୁଡ଼ା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ତାକୁ ଫୋକସ୍ କର ପିଲାମାନେ, ଦେଖିବ ଆରାମସେ ଟପ୍ ମାର୍କ ରଖିବ। Thank you ପିଲାମାନେ, ଯଦି ଯୋଡ଼ି ହେଇଥିବ ମୋ ସହିତ ଏବଂ ପିଲେ ଚ୍ୟାନେଲକୁ ନୂଆ ଆସିଲେ ପିଲା ଜୟ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।